ବର୍ତ୍ତମାନ ଆମ ଯୋଡ଼ି ଅଛନ୍ତି ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମହୋଦୟ। ଦିଲ୍ଲୀପ ବାବୁ, କଣ କହିବେ ଆପଣ ବର୍ତ୍ତମାନ ପାଇଁ ଯୋଉଭଳି ଭାବରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଆଉ ଟିଏମସି କଡ଼ା ଟକ୍କର ହଉଥିଲା, ବର୍ତ୍ତମାନ ପାଇଁ ଟିଏମସି ଆଗକୁ ମାଡି ଚାଲିଛି?
ନିଶ୍ଚିତ ଭାବରେ ମୁଁ କହିବି ଯେ ବର୍ତ୍ତମାନ ଯାହା ଆସୁଛି ସ୍ଥିତି, ଟିଏମସି ଆଗରେ ଅଛି, କିନ୍ତୁ ଏହା ବର୍ତ୍ତମାନ ଯୋଉ ଆସୁଛି ସ୍ଥିତି ତାହା ମଧ୍ୟ ଫାଇନାଲ ନୁହେଁ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ୱେଷ୍ଟବେଙ୍ଗଲରେ ଏନଡିଏ ର ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ହବ। ଗୋଟେ କଥା ହଉଛି, ସେଠି ଆମେ ଯଦି ଦେଖିବା ଯେ ୱେଷ୍ଟବେଙ୍ଗଲରେ ଆମେ 2016ରେ 3ଟି ସିଟ୍ ସେଠି ବିଧାନସଭା ଆସନ ନେଇଥିଲୁ, 10% ଭୋଟ ପାଇଥିଲୁ। ପରବର୍ତ୍ତୀ ସମୟରେ 2019ରେ ପାର୍ଲାମେଣ୍ଟ ନିର୍ବାଚନ ସମୟରେ ତାହା ମଧ୍ୟ ବଢିଥିଲା, ବୃଦ୍ଧି ପାଇଥିଲା। କିନ୍ତୁ ଅଦ୍ଭୁତପୂର୍ବ ଭାବରେ ପଶ୍ଚିମବଙ୍ଗର ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଏବଂ ତାଙ୍କର ଯୋଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ପ୍ରତି ଆସ୍ଥା ବଢିଛି। ତେଣୁ ସେଥିରୁ ଆମେ ସ୍ପଷ୍ଟ ଭାବରେ ଭାବୁଛୁ, ଏବେ ବି ଆଶା ରଖିଛୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ହବ।
ନିଶ୍ଚୟ ଆଶା ରଖିବା ସ୍ୱାଭାବିକ, କିନ୍ତୁ ଦେଖିବା ପାଇଁ ମିଳୁଛି ନନ୍ଦୀଗ୍ରାମରେ ଏବେ ବି ମମତା ବାନାର୍ଜୀ ପଛରେ ଅଛନ୍ତି, କିନ୍ତୁ ବେଙ୍ଗଲରେ ମମତା ବାନାର୍ଜୀ ଖେଲ ହବେ ଯୋଉ ଡାଇଲଗ ମାରିଥିଲେ, ତା ଉପରେ କଣ କହିବେ ଆପଣ?
ଆପଣ ଦେଖନ୍ତୁ, ସେଇଥିରୁ ଦେଖନ୍ତୁ ଯେ ଯୋଉଠି ଯେ ନେତୃତ୍ୱ ନଉଛନ୍ତି ମମତା ବାନାର୍ଜୀ, କାହାର? ତୃଣମୂଳ କଂଗ୍ରେସର। ସେଠି ଆପଣ ସିଏ ଯେତେବେଳେ ପଛୁଆ ଅଛନ୍ତି, ସେଇଥିରୁ ଆପଣ ବୁଝି ନେବେ ବା ଦେଶବାସୀ ବୁଝି ନେବେ ଯେ କିଭଳି ଭାବରେ ତାଙ୍କର ଲୋକପ୍ରିୟତା ଅଛି। କିନ୍ତୁ ବାକି ରାଜନୀତିରେ ପରିସଂଖ୍ୟାନ ଏକ ବିଷୟ। ତ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଦଳ ଏକ ଜାତୀୟ ଦଳ ଏବଂ ସେଠି ମଧ୍ୟ ସରକାରରେ ଥିଲେ ଏବଂ ବହୁତ ତାଙ୍କର ତୃଣମୂଳ ସ୍ତରରେ ମଧ୍ୟ ସଂଗଠନ ରହିଛି। ଅନ୍ୟ ପକ୍ଷରେ ସିପିଏମ ବି ସେଠି 25 ବର୍ଷ 30 ବର୍ଷ ଧରିକିରି ଶାସନରେ ବି ଥିଲା, ତାଙ୍କର ବି ତୃଣମୂଳ ସ୍ତରର ସଂଗଠନ ବି ରହିଛି। ତେଣୁ ସେଠି ସେମାନଙ୍କର ସ୍ଥିତି କଣ? ସେମାନେ ଏକାଠି ହେଇଯାଇଛନ୍ତି, ମ୍ୟାଚ୍ ଫିକ୍ସିଂ କରିଛନ୍ତି, କେବଳ ନିଜର ମୁଖ ବଞ୍ଚେଇବା ପାଇଁ ନିଜେ ସିନା ପ୍ରାର୍ଥୀତ୍ୱ ବା ଦେଇଛନ୍ତି କେତୋଟି ଜାଗାରେ, କିନ୍ତୁ ସେମାନେ ହିଁ ସମସ୍ତେ ଏକାଠି ହେଇଯାଇଛନ୍ତି ଭାଜପା ବିରୁଦ୍ଧରେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ପରିସଂଖ୍ୟାନରେ କଣ ହବ ମୁଁ ଜାଣିନାହିଁ, ଏବଂ ଆଜି ମଧ୍ୟ ଯୋଉ ପରିସଂଖ୍ୟାନ ଆସୁଛି ସେଥିରେ ଯୋଉ କମି ପଡିଯାଇଛି ଆମେ, କିନ୍ତୁ ଏହା ନିଶ୍ଚିତ ଭାବରେ ଆମେ କହିବୁ ଯେ ଭାଜପା ସପକ୍ଷରେ ପଶ୍ଚିମବଙ୍ଗ ଅଛି। ଜନସାଧାରଣଙ୍କର ଭୋଟ ଯଦି ଆମେ ଦେଖିବା ଭାଜପା ସପକ୍ଷରେ ଅଛି ଏବଂ ଆଜି ମଧ୍ୟ ପ୍ରମାଣିତ ହଉଛି ଯେ ତାଙ୍କର ନେତୃତ୍ୱ ବା ନେତ୍ରୀ ମମତା ଦିଦି ପଛରେ ଅଛନ୍ତି।
ତାମିଲନାଡୁରେ ମଧ୍ୟ ଆପଣଙ୍କ ମେଣ୍ଟ ଯୋଉ ଏଆଇଡିଏମକେ ରହିଛି, ବିଜେପି ମେଣ୍ଟ କରିଥିଲା, ସେ ମଧ୍ୟ ପଛରେ ଚାଲିଛି, କଂଗ୍ରେସ ମେଣ୍ଟ ଆଗରେ ଅଛି।
ଦେଖନ୍ତୁ, ତାମିଲନାଡୁ ପ୍ରସଙ୍ଗ ନିଶ୍ଚିତ ଭାବେ ଭିନ୍ନ। ସାଉଥରେ ଆମେ ବି ସ୍ୱୀକାର କରୁଛୁ, ସାଉଥରେ ସେଭଳି ଭାବରେ ଯୋଉ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତି ନାହିଁ, ଯୋଉଟା କି ଆମର କର୍ଣ୍ଣାଟକରେ ଛାଡ଼ିଦେଲେ କର୍ଣ୍ଣାଟକରେ ହିଁ ରହିଛି, କିନ୍ତୁ ଏଠି ତାମିଲନାଡୁରେ ସେଭଳି ସ୍ଥିତି ନାହିଁ। କିନ୍ତୁ ତାମିଲନାଡୁରେ ଯୋଉ କଥା ରହିଛି ସେଠି ନିଶ୍ଚିତ ଭାବରେ ଆମେ ବହୁତ ଅତୀତରେ ଅତି କମ ଭୋଟ ପାଇଥିଲୁ, ଆଉ ସେଠି ମଧ୍ୟ ଆମର ଆସନ ସଂଖ୍ୟା ନଥିଲା ଏବଂ ଆମେ 3% ଭିତରେ 2.84% ଭୋଟ ବି ପାଇଥିଲୁ 2016ରେ। ତାପରେ ଟିକେ ପାର୍ଲାମେଣ୍ଟ ବେଳେ ବଢିଥିଲା। ସେଠି ଆମେ ନିଶ୍ଚିତ ଭାବରେ ଆଗ ଅପେକ୍ଷା ସାଂଗଠନିକ ଶକ୍ତି ବୃଦ୍ଧି ହବ। ଏବଂ ଆମର କଥା ହଉଛି ଯେ ଆମେ ଯେତେବେଳେ ଆଜି ୱେଷ୍ଟବେଙ୍ଗଲର ଆଜି ଆଚିଭମେଣ୍ଟ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ଏ ପୂର୍ବ ଓଡ଼ିଶା ଏବଂ ଦକ୍ଷିଣ ଏ ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ସଂଗଠନ ହେବ ଏବଂ ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ରଣନୀତି ପ୍ରସ୍ତୁତ କରିବ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣ ରହିବ, ଯେଭଳି ଭାବରେ ମାନେ ବିଭିନ୍ନ ହାଇକୋର୍ଟ ମାନେ ହୁଅନ୍ତୁ କିମ୍ବା ବହୁତ ସୋସିଆଲ ମିଡିଆରେ ମୋଦିକୁ ଟ୍ରୋଲ କରାଗଲା କି ବେଙ୍ଗଲ ନିର୍ବାଚନ କୁମ୍ଭ ମେଳା ପାଇଁ ଯେଭଳି ଭାବରେ ବିଜେପି ଟାର୍ଗେଟ କରାଗଲା, କିନ୍ତୁ ଏବେ ତ ନିର୍ବାଚନ ସରିଗଲା, ଶତ ପରିମାଣରେ ବିଜେପି ଆଜ୍ଞା ଦାୟୀ ଥିଲା ନା ସବୁ ବ୍ୟାପି ଯାଇଥିଲେ ଏଇ ଯୋଉ ଭୋଟ ହେଲା?
ଦେଖନ୍ତୁ, ଯେତେବେଳେ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କଲେ ସେତେବେଳେ ଏଇ ଆଜିର ଯୋଉ ସ୍ଥିତି ହେଇଛି ସେ ସ୍ଥିତି ସେତେବେଳେ ନଥିଲା, ଜଣାପଡି ନଥିଲା। ଏବଂ ତାକୁ ନିର୍ବାଚନ କମିଶନ ଏବଂ ଭାରତ ମାନେ ଇଏ ରାଜ୍ୟର ମଧ୍ୟ ଯେତେବେଳେ ଯୋଉ ରାଜ୍ୟରେ ନିର୍ବାଚନ ହବ ସେ ରାଜ୍ୟର ପ୍ରଶାସନିକ କ୍ଲିୟରାନ୍ସ ଏବଂ ସେଠି ରାଜ୍ୟ ସରକାରଙ୍କର ଅନୁମତି ଏସବୁ କଥାକୁ ନେଇକରି ହେଇଥାଏ, ଆଇନ ଶୃଙ୍ଖଳା ପରିସ୍ଥିତି ଏସବୁ କଥା ହେଇଥାଏ। ଯେମିତି ଏସବୁ କଥାକୁ ଦେଖିକିରି ଏବଂ ନିର୍ବାଚନ ନିର୍ବାଚନ ଢଙ୍ଗରେ ହେଇଛି, ସମସ୍ତେ ମଧ୍ୟ ସେଇ ଏକ ଇଏ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶେଷ ବେଳକୁ ଦେଖାଗଲା ଏଇ ଯୋଉ କୋଭିଡର ପରିସ୍ଥିତି, ସେଥି ନେଇକରି ନିଶ୍ଚିତ ଭାବରେ ତାହା ଏକ ଚିନ୍ତାଜନକ ବିଷୟ। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରିଛି ଯୋଉ କୋଭିଡର ଯୋଉ ନିୟମ, କୋଭିଡର ପ୍ରୋଟୋକଲ, ତାକୁ ପାଳନ କରିକି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ସେଥିରେ ଏଇ ଯୋଉ ପରିସ୍ଥିତି ହେଇଛି, ନିଶ୍ଚିତ ଭାବରେ ଦେଶ ପାଇଁ ଚିନ୍ତାଜନକ।
ଆଜ୍ଞା, ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ରହିଲୁ।